ବିଧାନସଭାରେ ଉଠିଲା ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲା। କ୍ୟାମେରାମ୍ୟାନ୍, ମାନସ ହତ୍ୟାକୁ ଏତେ ଦିନ ବିତିବା ପରେ ବି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ କାହିଁକି ଗିରଫ ହୋଇନାହାନ୍ତି? ଆଜି ଏହି ପ୍ରଶ୍ନ ଉଠାଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ମାନସଙ୍କ ମା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଉଠାଇଛନ୍ତି, ତଥାପି କାହିଁକି କାର୍ଯ୍ୟାନୁଷ୍ଠାନ ଶୂନ ବୋଲି ପ୍ରଶ୍ନ କରିଛନ୍ତି ସାଲୁଜା। ପୋଲିସ ମାମଲାର ତଦନ୍ତ କରୁଥିଲା ହେଲେ କ୍ରାଇମବ୍ରାଞ୍ଚକୁ କାହିଁକି ତଦନ୍ତ ଦିଆଗଲା? ଏହାଦ୍ୱାରା ମାମଲା ଉପରୁ ପରଦା ହଟିପାରିବ ନାହିଁ ବୋଲି ସାଲୁଜା କହିଛନ୍ତି। ପୂର୍ବରୁ ମମିତା ମାମଲାରେ ବି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ତେଣୁ ସିବିଆଇ ମାମଲା କରୁ ବୋଲି ସେ ଦାବି କରିଛନ୍ତି। ସେପଟେ ସାଲୁଜା ଆଣିଥିବା ଅଭିଯୋଗ ନେଇ ରାଜ୍ୟ ସରକାର କିମ୍ବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଗୃହରେ ମାନସ ମୃତ୍ୟୁ ମାମଲା ପ୍ରସଙ୍ଗ ଉଠିଛି ଏବଂ ଏନେଇ ସନ୍ତୋଷ ସିଂ ସାଲୁଜା ଗୃହରେ କଣ କହିଛନ୍ତି, ପୁରା ସୂଚନା ଏ ବାବଦରେ ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ମାନସ ସ୍ୱାଇଁ ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଛି ଏବଂ ଏହାରି ଭିତରେ ବିଧାନସଭାରେ ଆଜି ଏ ପ୍ରସଙ୍ଗ ଉଠେଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଶୂନ୍ୟକାଳରେ ସେ ଏହି ପ୍ରସଙ୍ଗ ଉଠେଇଛନ୍ତି ଏବଂ ସିଧାସଳଖ ଭାବେ କହିଛନ୍ତି ଯେ ଘଟଣାର ଏତେ ଦିନ ପରେ ବି କାହିଁକି ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତକୁ ଗିରଫ କରାଯାଉ ନାହିଁ, ଏହି ପ୍ରସଙ୍ଗ ସେ ଉଠେଇଛନ୍ତି। ଦ୍ୱିତୀୟ କଥା ହେଲା ଯେ ଶର୍ମିଷ୍ଠାଙ୍କ ମା ଯୋଉ ଅଭିଯୋଗ ଆଣିଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଯୋଉ ଅଭିଯୋଗ ଆଣିଛନ୍ତି, ସେଇ କଥା ମଧ୍ୟ ସେ ଉଠେଇଛନ୍ତି। ଏବଂ ଯେତେବେଳେ ମମିତା ମେହେର ହତ୍ୟା ଘଟଣା ଘଟିଲା, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଅଭିଯୋଗ ଆସିଥିଲା। ଏଇ ଘଟଣାରେ, ମାନସ ସ୍ୱାଇଁ ହତ୍ୟା ଘଟଣାରେ ମଧ୍ୟ ତାଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି, କିନ୍ତୁ ତାଙ୍କ ବିରୁଦ୍ଧରେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଏକଥା ସନ୍ତୋଷ ସିଂ ସାଲୁଜା ଆଜି ଉଠେଇଛନ୍ତି। ଏବଂ ତା ସହିତ ଏକଥା ବି କହିଛନ୍ତି ଯେ କ୍ରାଇମବ୍ରାଞ୍ଚକୁ ଇନକ୍ୱାରି ଦିଆଯାଇଛି। ଯେତେବେଳେ କ୍ରାଇମବ୍ରାଞ୍ଚକୁ ଇନକ୍ୱାରି ଦିଆଯାଇଛି କିନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି, ତାହେଲେ କିଭଳି ଭାବେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ? ତ ସେ ଦୃଷ୍ଟିକୋଣରୁ ଏ ଘଟଣାର ସିବିଆଇ ତଦନ୍ତ ସେ ଦାବି କରିଛନ୍ତି। ସିବିଆଇ ତଦନ୍ତ ହେଲେ ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ, ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ସେମାନେ ଧରା ପଡିବେ ଏବଂ କୋଉ କୋଉ ମାନଙ୍କର ଆଉ ସମ୍ପୃକ୍ତି ଅଛି ସେ କଥା ମଧ୍ୟ ସାମ୍ନାକୁ ଆସିବ। ସେଥିପାଇଁ ସେ ପ୍ରସଙ୍ଗ ଆଜି ବିଧାନସଭାରେ ଉଠେଇଛନ୍ତି, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଶର୍ମିଷ୍ଠା ରାଉତ ଗିରଫ ହେଇନାହାନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସନ୍ତୋଷ ସିଂ ସାଲୁଜା ଯେ ଘଟଣାର ଏତେ ଦିନ ପରେ ବି ମୁଖ୍ୟ ଅଭିଯୁକ୍ତକୁ କାହିଁକି ଗିରଫ କରାଯାଉ ନାହିଁ, ତାହା ହିଁ ବର୍ତ୍ତମାନ ବଡ ପ୍ରଶ୍ନ ସାରା ରାଜ୍ୟରେ ମଧ୍ୟ ହେଇଛି। କ୍ରାଇମବ୍ରାଞ୍ଚ ଇନକ୍ୱାରି ଅର୍ଡର ଦେଇ ସାରିଲା ପରେ ମଧ୍ୟ ତାଙ୍କୁ ଗିରଫ କରାଯାଇ ନଥିବାରୁ ଏହାକୁ ନେଇକି ଏକ ପ୍ରସଙ୍ଗ ଆଜି ବିଧାନସଭାରେ ସାଲୁଜା କରିଛନ୍ତି।
ଏବଂ ଏ ବାବଦରେ ଶାସକ ଦଳ କି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପ୍ରତିକ୍ରିୟା?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଅଳ୍ପ କିଛି ସମୟ ପୂର୍ବରୁ ହିଁ ସନ୍ତୋଷ ସିଂ ସାଲୁଜା ଏ ପ୍ରସଙ୍ଗ ଉଠେଇଛନ୍ତି ଶୂନ୍ୟ କାଳରେ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଶାସକ ଦଳର ବା ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ ବର୍ତ୍ତମାନ ସୁଦ୍ଧା। ପରବର୍ତ୍ତୀ ସମୟରେ ତାଙ୍କର ଯେତେବେଳେ ପ୍ରତିକ୍ରିୟା ମିଳିବ, କଣ ସେମାନେ ଆଭିମୁଖ୍ୟ ରଖୁଛନ୍ତି ତାହା ଜଣାପଡିବ।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଦେଉଥିଲେ ଆମକୁ।